ବର୍ତ୍ତମାନ ବାଣୀବିହାର ଭିସିଙ୍କ ଚାମ୍ବରର ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟ ଏଇଟା ସିଣ୍ଡିକେଟ୍ ହଲ୍, ଯେଉଁଟା ସିଣ୍ଡିକେଟ୍ ରୁମ୍ ରହିଛି, ଯେଉଁ ବାଣୀ ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସେଇ ରୁମ୍, ସିଣ୍ଡିକେଟ୍ ରୁମ୍, ସେଥିରେ ନିଆଁ ଲାଗିଛି। ପାଖାପାଖି 45 ମିନିଟ୍ ଧରି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟୁଛି ଏବଂ ଦେଖୁଛନ୍ତି ଆପଣ ଦୃଶ୍ୟ, ଏବେ ବି ନିଆଁ ହୁତ୍ ହୁତ୍ ହେଇ ଜଳୁଛି, କିନ୍ତୁ ନିଆଁ ଲିଭିବାର କୌଣସି, ଦେଖନ୍ତୁ ଏପଟେ ଗୋଟେ ପଟେ ଏତେ ଜୋରରେ ବର୍ଷା, କିନ୍ତୁ ତା ବାଦ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ 45 ମିନିଟ୍ ପରେ ମଧ୍ୟ ଏବେ 10 ସେକେଣ୍ଡ ପୂର୍ବରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଦମକଳ ବାହିନୀର ଗୋଟେ ଗାଡ଼ି ଆସି ପହଞ୍ଚି ଓଡ଼ିଶା ଅଗ୍ନିଶମ ସେବାର ଏବଂ ସେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛି, କିନ୍ତୁ ନିଆଁ ଏତେ ଜୋରରେ ବ୍ୟାପିଛି, ସେ ସିଣ୍ଡିକେଟ୍ ରୁମ୍ରୁ ବାହାରକୁ ନିଆଁ ଝରକା ଯୋଗେ ଆସୁଛି। ତାକୁ କାଚ ଭାଙ୍ଗିବାକୁ ଦିଆଯାଇଥିଲା ଏବଂ କାଚ ଭାଙ୍ଗିବା ପରେ ସାମାନ୍ୟ ନିଆଁକୁ ଲିଭିବାର କୌଣସି ପ୍ରକାର ବର୍ତ୍ତମାନ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ଅଗ୍ନିଶମ ବାହିନୀର ଯେଉଁ ଗାଡ଼ିଟି ବର୍ତ୍ତମାନ ଦମକଳ ଗାଡ଼ି ଆସି ପହଞ୍ଚିଛି ଏବଂ ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିସିଙ୍କ ଚାମ୍ବର କଡ଼ଟା ହିଁ ଏଇଟା ଏବଂ ଏଟା ସିଣ୍ଡିକେଟ୍ ଚାମ୍ବର, ଯେଉଁଥିରେ କି ଉତ୍କଳ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଥାଏ, ସେଥିରେ ନିଆଁ ଲାଗିଛି ଏବଂ 40 ମିନିଟ୍ ହେଲାଣି ନିଆଁ ଲାଗିବାର ଯାହା ସୂଚନା ଛାତ୍ରଛାତ୍ରୀଙ୍କ କହିବା କଥା। କିନ୍ତୁ କେଉଁଠି ନା କେଉଁଠି ସମ୍ପର୍କ ହୋଇପାରିନଥିଲା ଅଗ୍ନିଶମ ବାହିନୀ ପାଇଁ କିମ୍ବା ଏଠି ଅଗ୍ନିଶମ ବ୍ୟବସ୍ଥା ଯେଉଁଠି ଉତ୍କଳ ୟୁନିଭର୍ସିଟି ରହୁଛି, ସେଠି ଆପଣ ଦେଖୁଛନ୍ତି, ସେଠି ଏପର୍ଯ୍ୟନ୍ତ କୌଣସି ସେଭଳି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ନିଆଁ ଏପର୍ଯ୍ୟନ୍ତ ଲିଭାଯାଇ ପାରୁନାହିଁ। ଏବଂ ବର୍ତ୍ତମାନ ଦମକଳ ବାହିନୀର ଗୋଟେ ଟିମ୍ ଆସି ପହଞ୍ଚୁଛି ଏବଂ ପହଞ୍ଚିବା ପରେ ଏବଂ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ତେବେ ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ପ୍ରଥମେ ଖବର ଦେଇଥିଲେ ଏବଂ ସାର୍, କେତେବେଳେ ନିଆଁ ଲାଗିଥିଲା ଆଜ୍ଞା?
ଏଇଟା ଲାଗିଛି ଏବାଉଟ୍ 6:30, 6:30, ହଁ।
ଏତେ ସମୟ ଧରି ନିଆଁ ଲାଗିଲାଣି, ଖବର
ନାଇଁ, ଏତେ ସମୟ ନାହିଁ, ଜଣା ପଡ଼ିନଥିଲା। ଜଣା ପଡ଼ିବା ସାଙ୍ଗେ ସାଙ୍ଗେ ମଧ୍ୟ କୁହାହେଲା ଏବଂ ଫାୟାର ବ୍ରିଗେଡ୍ ବି ପହଞ୍ଚି 10 ମିନିଟ୍ ଭିତରେ, କିନ୍ତୁ ଏତେ ଜୋର ଲାଗିଛି ଯେ ସେଇଟା କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ।
କୋଉ ରୁମ୍ ସାର୍, କ'ଣ କ'ଣ ସେଥିରେ?
ଏଇଟା ସିଣ୍ଡିକେଟ୍ ହଲ୍ଟା ନିଆଁ ଲାଗିଛି। ଏଇଟା ସର୍ଟ ସର୍କିଟ୍ ପାଇଁ ହେଇଥିବ ମୋତେ ଲାଗୁଛି। ନାଇଁ, ଅଛି, ନିଆଁ ଅଛି, ଭିତରେ ଅଛି, ଭିତରେ ଅଛି, ନିଆଁ ଭିତରେ ଅଛି।
ଇଏ ତ ସିଣ୍ଡିକେଟ୍ ହଲ୍ରେ କୋଉ କୋଉ ଡକୁମେଣ୍ଟ ସବୁ ରହିଥାଏ?
ନାଇଁ, ଡକୁମେଣ୍ଟ ବର୍ତ୍ତମାନ କିଛି ଥିବ ନଥିବ ଆମେ ଜାଣିନୁ, କିନ୍ତୁ ଯେହେତୁ ସେଟା ଗୋଟେ ଫର୍ନିଶ୍ଡ ରୁମ୍, ସେ ଫର୍ନିଶ୍ଡ ରୁମ୍ ଯୋଗୁଁ ଏତେ ଗୁଡ଼ା ଜିନିଷ ଜଳୁଛି ତା ଭିତରେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ପ୍ରଥମେ ଖବର ପାଇ ଦମକଳ ବାହିନୀକୁ ଖବର ଦେଇଥିଲେ, ସେମାନଙ୍କ କହିବା କଥା ଯେ ସିଣ୍ଡିକେଟ୍ ରୁମ୍ ରହିଛି ଯେଉଁଥିରେ ଅଧିକ ଡକୁମେଣ୍ଟ ରହିଛି। ଭାଇ, ଇଏ କେତେବେଳେ ଲାଗିଲାଣି? ଆପଣ ଯେଉଁ ଛାତ୍ରଙ୍କ ସହିତ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଟୋଟାଲି ଅଧଘଣ୍ଟାରୁ 40 ମିନିଟ୍ ପୂର୍ବରୁ ପ୍ରଥମେ ସର୍ଟ ସର୍କିଟ୍ ହେଇକି ଧୂଆଁ ବାହାରିଲା। କିଛି ଜାଣିବା ପୂର୍ବରୁ ଏତେ ଜୋର ନିଆଁ ଲାଗିଲା ଯେ ଯେଉଁ ଗ୍ୟାସ୍ ଫ୍ୟାସ୍ ଥିଲା ସେଗୁଡ଼ା ସବୁ ବଷ୍ଟ କଲା ଆଉ ଫାଟିଗଲା। ସଙ୍ଗେ ସଙ୍ଗେ 10-15 ମିନିଟ୍ ଭିତରେ ଫାୟାର ବ୍ରିଗେଡ଼ ଆସି ପହଞ୍ଚିକି ନିଆଁ ଲିଭାଇବା ଲାଗିଛି। ଆଉ ନିଆଁ ଏତେ ଜୋର ଲାଗିଛି, ତାକୁ ଲିଭେଇବା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଉନି। ଏବେ ଦୁଇଟି ଦମକଳ ଆସିକି ଲିଭା ଚାଲିଛି।
ଏଠି ଯେଉଁ ଅଗ୍ନିଶମ ଯେଉଁ ନିର୍ବାପକ ବ୍ୟବସ୍ଥା ଥାଏ, ସେଇଟା ନଥିଲା କି, ଯେଉଁଥିପାଇଁ ଏତେ ସମୟ ଧରି ବ୍ୟାପିଲା?
ଦେଖନ୍ତୁ, ଏଇଟା ମେନ୍ ଆକ୍ଚୁଆଲି 5ଟା ବେଳକୁ ଆମର ଅଫିସ୍ ବନ୍ଦ ହେଇଗଲାଣି। କିଛି ଜାଣିବା ପୂର୍ବରୁ ସବୁ ଯେମିତି ଘଟିଯାଏ ସେମିତି ଗୋଟେ ଜିନିଷ। ଫାୟାର ସର୍ଟ ସର୍କିଟ୍ ହେଇକି ଏତେ ଜୋର ନିଆଁ ଲାଗିଲା ଯେ ତାକୁ ଲିଭେଇବା, ଆୟତ୍ତ କରିବା ଗୋଟେ ବଡ଼ କଷ୍ଟକର ସାଧ୍ୟ ହେଲା।
କୁହାଯାଉଛି ଆଜି ଗୋଟେ ମିଟିଂ ମଧ୍ୟ ଚାଲିଥିଲା ସେ ସନ୍ଧ୍ୟା ସମୟରେ।
ଆଉ ହୁଏତ ସେ ମିଟିଂ ବିଷୟରେ ଆମେ କେମିତି ଜାଣିନୁ, ଆମେ ଯାହା ଦେଖିଛୁ ତ ପ୍ରଥମେ ଧୂଆଁ ବାହାରି ନିଆଁ ଲାଗିଲା। ଆଉ।
ଦେଖନ୍ତୁ, ଛାତ୍ରଙ୍କ କହିବା କଥା ପ୍ରଥମେ ନିଆଁ ଧୂଆଁ ବାହାରିବା ପରେ ତାପରେ ସେମାନେ ଦମବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ବର୍ତ୍ତମାନ। ଏବଂ ଭିସିଙ୍କ ରୁମ୍ ସାଇଡ୍ ରୁମ୍ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିଣ୍ଡିକେଟ୍ ରୁମ୍, ଯେହେତୁ ସେଠି ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏପର୍ଯ୍ୟନ୍ତ ଯେହେତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ପୁରା ରୁମ୍ଟା ଜଳି ପୋଡ଼ି ପାଉଁଶ ହୋଇଯାଇଛି, ସେତେବେଳେ ଆଉ ଗୋଟେ ଗାଡ଼ି ଆସିପାରେ ହୁଏତ, କିନ୍ତୁ ବର୍ତ୍ତମାନ ଯେଉଁ ଗାଡ଼ିଟି ଆସିଛି ଅଗ୍ନିଶମ ବାହିନୀରୁ ଗୋଟିଏ ଗାଡ଼ି ନିୟୋଜିତ କରାଯାଇଛି ଏବଂ ସେ ଗୋଟିଏରେ କର୍ମଚାରୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ଏବଂ ଭିତରକୁ ଗୋଟେ ଟିମ୍ ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଭିତରକୁ ଟିମ୍ଟେ ଯାଇଛନ୍ତି, ନିଆଁ ଲିଭାଇବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ଦମକଳ ବାହିନୀର ଦୁଇଟି ଗାଡ଼ି ପହଞ୍ଚିଛି, ଅନ୍ୟପଟେ ଆଉ ଏକ ଗାଡ଼ି ମଧ୍ୟ ପହଞ୍ଚି ଭିସିଙ୍କ ଚାମ୍ବର ପଟେ ପଶି ଏବଂ ଲିଭାଇବାକୁ ଉଦ୍ୟମ କରାଯାଉଛି। ଏପଟେ ମଧ୍ୟ ଗୋଟେ ଗାଡ଼ି ଆସି ପହଞ୍ଚିଛି, ସେ ମଧ୍ୟ ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ବର୍ତ୍ତମାନ ମଧ୍ୟ ରଶ୍ମି ଉଦ୍ୟମ ଚାଲିଛି ଏବଂ କୁହାଯାଉଛି ଯେ ଯେହେତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ବେଶ ଗୁରୁତ୍ୱ ବହନ କରୁଛି ଯେ ଏଇ ସିଣ୍ଡିକେଟ୍ ରୁମ୍ରେ ନିଆଁ ଲାଗିଲା କେମିତି ଏବଂ ଲାଗିବା ପରେ ଜାଣିପାରିଲେ ନାହିଁ କେମିତି ଏବଂ କ'ଣ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା, ଯେହେତୁ କର୍ମଚାରୀ ମଧ୍ୟ ରହିଥିଲେ। 5ଟାରୁ 5:30 ମଧ୍ୟରେ ନିଆଁ ଲାଗିଥିବା ଯାହା ସୂଚନା ମିଳିଛି। ତେଣୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।